ମହାଭାରତ ଯୁଦ୍ଧ କେବଳ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ପାଇଁ ହେଇନି, ଧୃତରାଷ୍ଟ୍ରଙ୍କ ଦ୍ୱାରା କି ଦୁର୍ଯ୍ୟୋଧନ ପାଇଁ ହେଇନି। କାହା ପାଇଁ ଜାଣିଛନ୍ତି? ଭୀଷ୍ମ ଦ୍ରୋଣଙ୍କ ଭଳି ଶସ୍ତ୍ରଧାରୀ ଶାସ୍ତ୍ରଧାରୀ ନୀରବ ରହିଲେ ବୋଲି ହେଇଛି। ଯଦି ଏକମାତ୍ର ଭୀଷ୍ମ ପାଟି ଖୋଲିଥାନ୍ତେ, ମୋ ବୋହୂ ଦେହରେ କେହି ଟିପ ମାରି ପାରିବନି, ସାହସ ଥିଲା ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ଦେହରେ ହାତ ମାରି ପାରିଥାନ୍ତା? ଭୀଷ୍ମ ନୀରବରେ ବସିଲେ ବୋଲି ଦ୍ରୌପଦୀର ବସ୍ତ୍ରହରଣ ସହଜ ହେଇଗଲା। ଆପଣମାନଙ୍କ ଭଳିଆ ବିଜ୍ଞ ଲୋକ ନୀରବରେ ବସିଛନ୍ତି ବୋଲି ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସେଇ ବିପରୀତ କ୍ରିୟା ଚାଲୁଛି। ଆପଣ ବସିଛନ୍ତି କିଂ କର୍ତ୍ତବ୍ୟ ବିମୂଢ଼, କଣ କରିବି, କଣ ଆଜ୍ଞା କଣ କରିବି କହି କହି ମରିବା ନା କିଛି କରି କରି ମରିବା? ପଚାରୁଛି ଆଜ୍ଞା ଆପଣଙ୍କୁ, କୋଉଦିନ କରିବେ? ଯୋଉଟା ଆପଣଙ୍କୁ ଭଲ ଲାଗୁନି ତାକୁ ବନ୍ଦ କରନ୍ତୁ, ନହେଲେ ସମାଜ ନଷ୍ଟ ହେଇଯିବ ଆଜ୍ଞା। ଏଠି କେଉ ଆପଣ ବର୍ତ୍ତମାନ ଏଇ ଯୁବକ ବନ୍ଧୁମାନେ, ପିଲାମାନେ ଯେ ବସିଛନ୍ତି, ମୁଁ ପଚାରୁଛି ଆଜ୍ଞା, ଆପଣମାନଙ୍କୁ କହିଲେ କଣ ହବ ଆଜ୍ଞା? ଆପଣମାନଙ୍କର ବୟସ ବର୍ତ୍ତମାନ ଯାହା ପହଞ୍ଚିଲେ ଆପଣ ଶୁଣିବା ବ୍ୟତୀତ ଆଉ କଣ କରିବେ? ଆପଣ କିଛି ଲୋକଙ୍କୁ ବୁଝେଇବେ, ଯୋଉମାନେ ବଦଳେଇବା କଥା ସେଇମାନଙ୍କୁ ବର୍ତ୍ତମାନ ବଦଳାନ୍ତୁ। ମୁଁ କହୁଥିଲି ବା, ପିଲା ବୁଝିବା ଦରକାର। ଆଜି ଆପଣମାନେ ଖବରକାଗଜ ଓଲଟେଇ ଦେଲେ, ଟିଭି ଖୋଲିଦେଲେ ଶୁଣିବେ ପ୍ରତ୍ୟେକ ଦିନ କୋଉ ଝିଅଟି ମରୁଛି, କୋଉ ପୁଅଟି ମରୁଛି, କୋଉଠି ସ୍ତ୍ରୀକୁ ପକେଇ ଦେଇ ମାରୁଛି, କୋଉଠି କାହାକୁ ଜାଳି ଦଉଛି, କିଏ କାହା ଆତ୍ମହତ୍ୟା କରୁଛି। ଆମ ପିଲାକୁ ପଚାରିବା ଆଜ୍ଞା, ଯିଏ କଲେଜରେ ପାଠ ପଢିକି ସେ ଝିଅ ହଉ ପୁଅ ହଉ ଯିଏ ଆତ୍ମହତ୍ୟା କରୁଛି, କଣ ବୁଝୁଛନ୍ତି ତ? ସେଇ ପୁଅକୁ କିମ୍ବା ଝିଅକୁ ଆପଣ କେତେ ତ୍ୟାଗ କରିଛନ୍ତି ତା ପାଇଁ?